ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ବ୍ରିଟିଶ ଶାସନରୁ ଭାରତ କେବେ ସ୍ୱାଧୀନତା ଲାଭ କଲା? ଅପସନ୍ ଏ ଅଗଷ୍ଟ 15, ଅପସନ୍ ବି ଜାନୁଆରୀ 26, ଅପସନ୍ ସି ଅକ୍ଟୋବର 2, ଅପସନ୍ ଡି ଜୁଲାଇ 4। ଏହା ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଗଷ୍ଟ 15। ବ୍ରିଟିଶ ନିୟମରୁ ଭାରତର ସ୍ୱାଧୀନତାକୁ ଖୋଦେଇ କରିଥିଲା ଭାରତୀୟ ସ୍ୱାଧୀନତା ବିଲ୍ ଅଗଷ୍ଟ 15, 1947 ମଧ୍ୟରାତ୍ରିରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କଲୋନିଆଲ ଶାସନରୁ ଭାରତ କେବେ ସ୍ୱାଧୀନତା ପାଇଲା? ଅପସନ୍ ଏ 1942 ମସିହା, ଅପସନ୍ ବି 1945 ମସିହା, ଅପସନ୍ ସି 1947 ମସିହା, ଅପସନ୍ ଡି 1950 ମସିହା। ଏହା ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1945 ମସିହା। ମୋହନଦାସ ଗାନ୍ଧୀ ଏବଂ ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ ବ୍ରିଟିଶ ଶାସନକୁ ଦଶନ୍ଧି ଧରି ଅହିଂସା ପ୍ରତିରୋଧର ପରିଣାମ ସ୍ୱରୂପ 1947 ମସିହାରେ ଭାରତୀୟ ସ୍ୱାଧୀନତା ହାସଲ ହେଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ କିଏ ନିଯୁକ୍ତି ହୋଇଥିଲେ? Option A Jawaharlal Nehru, option B Mahatma Gandhi, option C Sardar Vallabhbhai Patel, option D Rajendra Prasad. ଏହା ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ସେ ଜାନୁଆରୀ 26, 1950 ମସିହା ପର୍ଯ୍ୟନ୍ତ କ୍ଷମତାରେ ଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, 1947ର ଭାରତୀୟ ସ୍ୱାଧୀନତା ଅଧିନିୟମ ଦ୍ୱାରା ଗଠିତ ଅନ୍ୟ ସ୍ୱାଧୀନ ରାଷ୍ଟ୍ର କିଏ ଥିଲା? Option A Pakistan, option B Sri Lanka, option C Nepal, option D Bangladesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପାକିସ୍ତାନ। ଭାରତ ଏବଂ ପାକିସ୍ତାନ ଦୁଇଟି ନୂତନ ସ୍ୱାଧୀନତା ପ୍ରାଧାନ୍ୟରେ ବ୍ରିଟିଶ ଭାରତର ବିଭାଜନ ବ୍ରିଟେନ ସଂସଦ 1947 ମସିହାରେ ଭାରତ ସ୍ୱାଧୀନତା ଅଧିନିୟମ ଦ୍ୱାରା ସମ୍ପନ୍ନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କିଏ ବ୍ରିଟିଶ ଭାରତର ଶେଷ ଭାଇସରୟ ଭାବରେ କାର୍ଯ୍ୟ କଲେ? Option A Lord Mountbatten, option B Lord Curzon, option C Prabhu Dalhousie, option D Lord Canning. ସଠିକ୍ ଉତ୍ତରଟି ହେଉଛି option A Lord Mountbatten. Lord Mountbatten British ଭାରତର ଶେଷ ଭିକେରୋ ଥିଲେ। ସ୍ୱାଧୀନତା ପରେ ସେ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ହୋଇଥିଲେ। ପରବର୍ତ୍ତୀ କୋଶ୍ଚିନ୍ଟି ହେଉଛି, କେବେ ଏବଂ କେଉଁଠାରେ ପ୍ରସିଦ୍ଧ ଟସ୍ ସହିତ ଡେଷ୍ଟିନି ଭାଷଣ ପ୍ରଦାନ କରାଯାଇଥିଲା? ଅପସନ୍ ଏ ଅଗଷ୍ଟ 15, 1947 ମସିହା ମୁମ୍ବାଇରେ, ଅପସନ୍ ବି ଅଗଷ୍ଟ 14 ମସିହା 1947 ଦିଲ୍ଲୀରେ, ଅପସନ୍ ସି ଅଗଷ୍ଟ 15, 1947 ମସିହା ଦିଲ୍ଲୀରେ, ଅପସନ୍ ଡି 14 ଅଗଷ୍ଟ 1947 ମସିହା ମୁମ୍ବାଇରେ। ଏହାର ସଠିକ୍ ଉତ୍ତରଟି ହେଉଛି 14 ଅଗଷ୍ଟ 1947 ମସିହା ଦିଲ୍ଲୀରେ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଅଗଷ୍ଟ 14, 1947 ମଧ୍ୟରାତ୍ରିରେ ସଂସଦ ଗୃହରେ ଭାରତୀୟ ବିଧାନସଭାକୁ ଇଂରାଜୀରେ ଟସ୍ ସହିତ ଡେଷ୍ଟିନି ଭାଷଣ ପ୍ରଦାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ସ୍ୱାଧୀନତା ସଂଗ୍ରାମରେ ନିସ୍ୱାର୍ଥପର ଅବଦାନ ପାଇଁ ଶ୍ରଦ୍ଧାଞ୍ଜଳି ଭାବରେ ନିମ୍ନଲିଖିତ ମଧ୍ୟରୁ କାହାକୁ ଜାତିର ପିତା ଆଖ୍ୟା ଦିଆଯାଇଛି? Option A Sardar Vallabhbhai Patel, option B Bhagat Singh, option C Mahatma Gandhi, option D Subhash Chandra Bose. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଜାତିର ପିତା ଭାବରେ ଜଣାଶୁଣା, କାରଣ ସେ ହିଁ ସ୍ୱାଧୀନତା ପାଇଥିଲେ ଏବଂ ଆଧୁନିକ ଭାରତର ମୂଳଦୁଆ ରଖିଥିଲେ। ପରବର୍ତ୍ତୀ କୋଶ୍ଚିନ୍ଟି ହେଉଛି, 1942 ମସିହାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଭାରତ ଆନ୍ଦୋଳନକୁ ଆଉ କ'ଣ କୁହାଯାଏ? ଅପସନ୍ ଏ ଅଣସହଯୋଗ ଆନ୍ଦୋଳନ, ଅପସନ୍ ବି ନାଗରିକ ଅମାନ୍ୟ ଆନ୍ଦୋଳନ, ଅପସନ୍ ସି ଦାଣ୍ଡି ମାର୍ଚ୍ଚ, ଅପସନ୍ ଡି ସ୍ୱଦେଶୀ ଆନ୍ଦୋଳନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଣସହଯୋଗ ଆନ୍ଦୋଳନ।